Today we will discussing about your grammar. This is the first chapter, number of nouns. Noun means a ସଂଜ୍ଞା। Noun କୁ ଆମେ ଦୁଇଟା ଭାଗରେ ଡିଭାଇଡ୍ କରିଛେ ବା ନାଉନ୍ର ଦୁଇଟା ପାର୍ଟ ଅଛି, ଗୋଟେ ହେଲା ସିଙ୍ଗୁଲାର ଆଣ୍ଡ ଆଉ ଗୋଟେ ହେଉଛି plural. Look at the following sentences. ଏଇ ସେଣ୍ଟେନ୍ସ ଗୁଡ଼ାକୁ ଦେଖିବା, ଆ ଭିତରୁ ନାଉନ୍ କେଉଁ ଗୁଡ଼ାକ ଆମେ ସେ ବିଷୟରେ ଜାଣିବା। Tina goes to school. Tina ଏଠି ନାଉନ୍ ଆଣ୍ଡ ସ୍କୁଲ ବି ନାଉନ୍। Manoj works hard. Manoj ଏଠି ନାଉନ୍। ନାଁବାଚକ ସଂଜ୍ଞାକୁ କିଛି ଗୋଟେ ନେମ୍ ଥିବ, ତାକୁ ଆମେ ନାଉନ୍ ବୋଲି କହିଥାଉ। ନାମବାଚକ ସଂଜ୍ଞା ବୋଲି ୟାକୁ ଆମେ ଜାଣିଛୁ। ଯେଉଁ ଜିନିଷ ନାଁକୁ ବୁଝାଉଥିବ, ସେଇଟା ହେଉଛି noun. They are playing with balls. ଏଠି ପ୍ଲେଇଂଟା ଗୋଟେ ଭର୍ବରେ ଯିବ, ଯେହେତୁ ଗୋଟେ କ୍ରିୟାବାଚକ ଜିନିଷ, ଏଠି ଗୋଟେ କ୍ରିୟାବାଚକ ଶବ୍ଦ ଏଇଟା ୱାର୍ଡ଼, କିନ୍ତୁ ଏଇଟା ହେଉଛି, ଏଇଟା ଗୋଟେ ଭର୍ବରେ ଯାଏ। ବଲ୍ସଟା ହେଉଛି ନାଉନ୍, ଗୋଟେ ଜିନିଷର ନାଁକୁ ବୁଝାଉଛି balls. I write with pen. Pen ଏଠି ଗୋଟେ noun. He doesn't eat sugar. Sugar ଏଠି ଗୋଟେ ନାଉନ୍। ନମ୍ବର ଅଫ୍ ନାଉନ୍ସ, ନାଉନ୍ର ନମ୍ବର ବିଷୟରେ ପଢ଼ିବା। କେତେଟା ନାଉନ୍ର କେତେଟା ନମ୍ବର୍ସ ଅଛି? Noun has two numbers. Noun ହେଉଛି ଦୁଇ ପ୍ରକାରର, such as singular and plural. ଗୋଟେ ହେଉଛି singular and other is plural. Singular refers to one thing or one person. Singular noun ଆମେ କାହାକୁ କହିଥାଉ? ଗୋଟିଏ ଜିନିଷ ବା ଗୋଟିଏ ପର୍ସନକୁ ସିଙ୍ଗୁଲାର ବୋଲି କୁହାଯାଏ, ସିଙ୍ଗୁଲାର ନାଉନ୍ ବୋଲି ଆମେ କହିଥାଉ। ଏକ୍ଜାମ୍ପଲ୍, ବ୍ୟାଗ୍, ଗୋଟିଏ ବ୍ୟାଗ୍, ଏସ୍ ଲାଗିନି, ଗୋଟିଏ ବ୍ୟାଗ୍ ଅଛି, ସିଙ୍ଗୁଲାର ନମ୍ବରରେ ଅଛି। ପେନ୍ ସିଙ୍ଗୁଲାର ନମ୍ବରରେ ଅଛି, ପେନସିଲ୍ ସିଙ୍ଗୁଲାର ନମ୍ବରରେ ଅଛି, ball, etcetera. Plural refers to more than one thing or person. ପ୍ଲୁରାଲର refers କରେ କ'ଣ? ବହୁତ ଗୁଡ଼ିଏ, ଏକରୁ ଅଧିକ ଜିନିଷକୁ ଆମେ ପ୍ଲୁରାଲ ବୋଲି କହିଥାଉ। ଏକରୁ ଅଧିକ ଜିନିଷ ବା ଏକରୁ ଅଧିକ ପର୍ସନକୁ ଆମେ ପ୍ଲୁରାଲ ବୋଲି କହିଥାଉ। ଯେମିତିକି ବ୍ୟାଗ୍ ଥିଲା ଖାଲି, ଏଇଟା ହେଉଛି ସିଙ୍ଗୁଲାର ନମ୍ବରରେ ଥିଲା, ବଟ୍ ବ୍ୟାଗ୍ସ ହେଇଗଲା ମାନେ ଏଇଟା ପ୍ଲୁରାଲ ନମ୍ବରକୁ ଚାଲି ଆସିଲା। Pens plural, pencils plural and balls ମଧ୍ୟ plural. Formation of plurals, how to change singular nouns into plural. ଆମେ କେମିତି ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ ନାଉନ୍ରେ କନଭର୍ଟ କରିବା, ସେ ବିଷୟରେ ପଢ଼ିବା ଆସ। ବାଇ ଆଡ଼ିଂ ଏସ୍, ଏସ୍ ଲଗେଇବା ଦ୍ୱାରା ଗୋଟେ ସିଙ୍ଗୁଲାର ନାଉନ୍ ପ୍ଲୁରାଲ ନାଉନ୍କୁ କନଭର୍ଟ ହେଇଯାଇଥାଏ। ବୟ ଅଛି, ବୟ ଅଛି ମାନେ ଏଇଟା ଗୋଟେ ସିଙ୍ଗୁଲାର ନମ୍ବର, ଗୋଟିଏ ବୟ ଅଛି, ଗୋଟିଏ ବାଳକ, ବଟ୍ ସେଟାରେ ଏସ୍ ଲଗେଇଦେଲା ପରେ ଏଇଟା ପ୍ଲୁରାଲକୁ କନଭର୍ଟ ହେଇଗଲା, ବଏଜ୍। ସେମିତି bag singular number, bags is plural. Doll singular number, dolls is plural. Cat singular number, but cats is plural. Mat singular, mats is plural. Bat, bats, etc. ଏହି ପ୍ରକାର ଯାହା ବି ଅଛି, କୌଣସି ଜିନିଷରେ ଏସ୍ ଲଗେଇଲେ, ସିଙ୍ଗୁଲାର ନାଉନ୍ରେ ଯେତେବେଳେ ଆମେ ଏସ୍ ଲଗେଇ ଦେଇଥାଉ, ସେଇଟା ସେତେବେଳେ ପ୍ଲୁରାଲ୍ସ ହେଇଯାଇଥାଏ। By adding es to nouns ending in s, ss, o and ex. ଏଇ ଯେଉଁ ୱାର୍ଡ଼ର ଲାଷ୍ଟରେ ଏସ୍ ଥବ, ଡବଲ୍ ଏସ୍ ଏସ୍ ଥବ, ଜିରୋ ଓ ଥିବ ଆଣ୍ଡ ଇ ଏକ୍ସ ଥିବ, ସରି, ଏଇଟା ଓ, ଯେଉଁ ୱାର୍ଡ଼ର ଲାଷ୍ଟରେ ଏଣ୍ଡିଂରେ S, double S, O and EX ଥିବ, ତ ସେଠି ଆମେ ଇ ଏସ୍ ବସେଇ ପାରିବା, ଯେଉଁଟାକି ପ୍ଲୁରାଲକୁ କନଭର୍ଟ କରିଥିବ, ଗୋଟାଏ ସିଙ୍ଗୁଲାର ନମ୍ବରକୁ ପ୍ଲୁରାଲକୁ କନଭର୍ଟ କରିବ। ASS ass, but ଏଠି ଏସ୍ ଏସ୍ ଯେହେତୁ ଅଛି, ତା ସାଇଡ଼୍ରେ ଆମେ ଇ ଏସ୍ ବସେଇ ପାରିବା, ଆସେସ୍। ବକ୍ସ, ଏକ୍ସ ଅଛି, ES. Match, matches. Catch, catches. Bus, bush, bushes. Mango, mangoes. Tomato, tomatoes. Potato, potatoes. Glass, glasses. Branch, branches. Class, classes. ଯଦି ଏଇଠି କ୍ଲାସ୍ରେ ଆମେ ଖାଲି ଏସ୍ ବସେଇ ଦେଇଥାନ୍ତେ, ଏଇଟା କ୍ଲାସ୍ କ୍ଲାସେସ୍ ବୋଲି ଶୁଭିନଥାନ୍ତା କିମ୍ବା ଏଇଟା ଗୋଟେ ପ୍ଲୁରାଲ୍ ନାଉନ୍କୁ କନଭର୍ଟ ହେଇପାରିନଥାନ୍ତା। ସେଥିପାଇଁ ଡବଲ୍ ଏସ୍ ଏସ୍ ପାଖରେ ଇ ଏସ୍ ଆମେ ବସେଇକି ଏଇଟାକୁ ଗୋଟେ ପ୍ଲୁରାଲ୍ ନମ୍ବର କରିପାରିବା। By using IES in the place of Y, ୱାଇର ପ୍ଲେସ୍ରେ, ଗୋଟେ ୱାର୍ଡ଼ର ଏଣ୍ଡିଂରେ ଯଦି ୱାଇ ଥିବ, ସେ ପ୍ଲେସ୍ରେ ଆମେ IES ବସେଇ ପାରିବା। ଯେମିତିକି baby, babies, body, bodies, city, cities, country, countries, family, families, fly, flies, lady, ladies, story, stories, like this. By using VES in Place F or F E, F or F E ପ୍ଲେସ୍ରେ ଆମେ VES ବୋଲି ବସେଇ ପାରିବା ସେ ନାଉନ୍ରେ ପ୍ଲୁରାଲ୍ କରିବା ପାଇଁ। ଯେମିତିକି leaf, leaves, loaf, loaves, thief, thieves, wife, wives, wolf, wolves, knife, knives, shelf, shelves, calf, calves, drop, drops, like this.